କରିବନି।
କଣ?
ସୁସିଧାର୍ଣ୍ଣଂ ପକ୍ୱ ଫଳଂ ନାରୀଜ ପ୍ରଥମ ଯୌବନଂ ପ୍ରାପ୍ତ ମାତ୍ରଣ ଭୋକ୍ତବ୍ୟଂ ନାତ୍ର କାର୍ଯ୍ୟ ବିଚାରଣା।
ଆଚ୍ଛା। ମାନେ?
ସୁସିଧାନ୍ନ ଯେ ପୁରୀ ଅଭଡ଼ାନ୍ନ।
ଆଚ୍ଛା।
ପୁରୀ ଅଭଡ଼ାନ୍ନ ମିଳିଲେ କେବେ ମନା କରିବନି।
ନା।
ନା।
ଅଭଡ଼ାନ୍ନ ବଣ୍ଟା ହଉଛି ଦାଣ୍ଡରେ, ଜାଣିଲ, ହାତ ପ୍ରସାରିକିରି ମାଗିବ, ଖାଇବ, ମୁଣ୍ଡରେ ବଳିବ।
ଦାଣ୍ଡରେ ବଳିବ ନାଇଁ, ମୁଣ୍ଡରେ ବଳିବ।
ମହାପ୍ରସାଦ ସବୁ।
ମହାପ୍ରସାଦ।
ଆଉ ସବୁ ହଉଛି ପ୍ରସାଦ।
ହଁ।
ସେ ହଉଛି ମହାପ୍ରସାଦ।
ହଁ।
ବୁଝିଲୁ?
ହଁ।
ସୁସିଧାନ୍ନ ପକ୍ୱ ଫଳ, ପାଚଲା ଫଳ ଯଦି ମିଳିବ,
ହଁ।
ଆଚ୍ଛା।
କେବେ ମଧ୍ୟ ମନା କରିବା କଥା ନାହିଁ।
ନାଇଁ।
ଫ୍ୟାନ୍ ବନ୍ଦ କର। ଫ୍ୟାନ୍ଟା ବନ୍ଦ କରିବାର ନାହିଁ। ନାରୀଜ ପ୍ରଥମ ଯୌବନ।
ହଁ।
ଆଚ୍ଛା।
ନାରୀ ମାନଙ୍କର ପ୍ରଥମ ଯୌବନ ମିଳିବ, ଭାଗ୍ୟରେ ଥିଲା କା ପ୍ରଥମ ଯୌବନ ମିଳିବ, ନହେଲେ ମିଳିବନି।
ହଁ।
ବାବୁ, ଇଏ ହଉଛି ପ୍ରଥମ ଯୌବନ, ଏଇଟା ଫାଷ୍ଟ ହ୍ୟାଣ୍ଡ।
ଇଏ
ଏଇଟା କଣ ଫାଷ୍ଟ ହ୍ୟାଣ୍ଡ?
ହଁ।
ମୋ ପାଖରେ ଥିଲା 61 ନମ୍ବରରେ, ତମ ପାଖକୁ ଗଲୁ 62 ନମ୍ବର।
କିଏ?
ମୁଁ ଶିଖେଇକିରି ଛାତିରେ ପୁଅ ପିଲା First hand.
ଏଇଟା ଫାଷ୍ଟ ହ୍ୟାଣ୍ଡ, ନିଅ ରଖ।
ଚାଲିଅ ନୀଲକ୍ଷଣୀ।
ହଁ ହଁ, ଅଠାଣି ପଡ଼ିଲା ନା
ନାହିଁ କର ନା ଆଜ୍ଞା, ରଖ, ଫଳ ମିଳିବନି ଆଉ।
ନା ଦୂତ, ଯେତେ ଯାହା ହେଲେ ମଧ୍ୟ ମୁଁ କଦାପି ଗ୍ରହଣ କରିବି ନାହିଁ।
ହେଲେ ଭଗବାନ ଶ୍ରୀକୃଷ୍ଣ କିପରି
ନଟକୁଟିଆ ଅଟନ୍ତି, କହିପାରିବ?
ଶୁଣ ଶୁଣ ଏ ମା, ତମ ଭାଇନା ଶ୍ରୀକୃଷ୍ଣ କେମିତି ନଟକୁଟିଆ କାମ କରିଛନ୍ତି ଶୁଣିବ ନା?
ହଁ। ହଁ। ହଁ।
ଦିନେ ଗୋପିକା ମାନେ ଉଲଗ୍ନ ହେଇକିରି ଯମୁନା ଜଳରେ ସ୍ନାନ କରୁଛନ୍ତି।
କରୁଛନ୍ତି।
ଶ୍ରୀକୃଷ୍ଣ ଯାଇ ଲୁଚି ଲୁଚି ଯାଇ ମା କଦମ୍ବ ଗଛ ମୂଳରେ ରହି ଏ ଗୋପିକା ମାନଙ୍କର ଜାନୁ ଯୌବନକୁ ନିରୀକ୍ଷଣ କରିକିରି ଚାହୁଁଛନ୍ତି।
ହଁ। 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 ହଁ।
ଗୋପିକା ମାନଙ୍କର ଜାନୁ ଯୌବନକୁ ନିରୀକ୍ଷଣ କରିକିରି ଚାହୁଁଛନ୍ତି।
ଚାହୁଁଛନ୍ତି।
ଚାହିଁବା ସମୟରେ ଗୋପିକା ମାନେ କୃଷ୍ଣଙ୍କୁ ଦେଖିଦେଲେ।
କଣ ହେଲା? ହଁ। କଣ କହିଲେ?
କୃଷ୍ଣଙ୍କୁ ଦେଖିଦେଲେ, ରାଗରେ ଜର୍ଜରିତ ହେଇକିରି ଗାଳି କରୁଛନ୍ତି ଲୋ ବା।
ଗାଳି ତ କରିଦେବେ ଆଉ।
ଲେଖିଛନ୍ତି କଟକ ରେଭେନ୍ସା କଲେଜର ପ୍ରଫେସର ଶ୍ରୀ ମୋହନ ଚରଣ ଦାସ ଲେଖିଥିଲେ ମା।
ହଁ। ଆଚ୍ଛା ଆଚ୍ଛା।
କଣ ଲେଖିଥିଲେ ଜାଣିଛ?
କଣ ଲେଖିଥିଲେ?
ପରସ୍ତ୍ରୀ ଯୌବନମ ଦୃଷ୍ଟା ଦଗ୍ଧ କାମାନଳେ ନଶ୍ଚେତ ସଗଳେ କଳସୀ ବଦ୍ଧା ନିମହ ଯମୁନା ଜଳେ।
ଆଚ୍ଛା। ହଁ।
ଗୋପିକା ମାନେ ରାଗରେ ଜର୍ଜରିତ ହେଇ ଗାଳି କରୁଛନ୍ତି।
ହଁ।
କହିଲେ, ଏ କାଳିଆ କୁସିଆ, ପରସ୍ତ୍ରୀ ଯୌବନମ ଦୃଷ୍ଟା, ପରସ୍ତ୍ରୀର ଜାନୁ ଯୌବନକୁ ଦେଖିବା ପାଇଁ ଏତେ କାହିଁକି ଦଗ୍ଧୀଭୂତ ହେଇଯାଉଛ?
ହଁ ହଁ। ହେଇଯାଉଛ।
ଯଦି ଦଗ୍ଧୀଭୂତ ହେଇଯାଉଛ, ସଗଳେ କଳସୀ ବଦ୍ଧା ନିମହ ଯମୁନା ଜଳେ, ନିଜ ଗଳାରେ କଳସୀ ବାନ୍ଧି ଏ ମୁନା ଜଳରେ ବୁଡ଼ିକିରି ମରିଯାଉନୁ।
ହଁ। ହଁ ହଁ। ମରିଯାଉନ।
ପରସ୍ତ୍ରୀର ଜାନୁ ଯୌବନକୁ ଦେଖିବାକୁ ଏତେ ଦଗ୍ଧୀଭୂତ ହେଇଯାଉଛ।
ହେଇଯାଉଛ।
କିନ୍ତୁ ସେତେବେଳେ ଭଗବାନ କୃଷ୍ଣ କଣ କହିଲେ ଜାଣିଛ?
କଣ?
ଭଗବାନ ଶ୍ରୀକୃଷ୍ଣ କହିଲେ, ଏ ଗୋପିକା ମାନେ, ତମେ ଯେତେ ଗାଳି କରୁଛ କର, କଣ ତାତଳା ପାଣିରେ କଣ ଘର ପୋଡି ଯାଉଛି କି?
କଣ? ହଁ ହଁ। କର, ବୁଡି ଯାଉଛି କି?
କେତେ ଯିଏ ଗାଳି କରୁଛ କର, ମୋର କିଛି ହବନି।
ହଁ। କିଛି ହବନି।
ମୋର କିଛି ହଉନି। କେତେ ଜଣ ଗାଳି କଲେଣି, ମୋର କିଛି ହଉନି। କଣ ତାତଲା ପାଣିରେ କଣ ଘର ପଡି ଯାଉଛି କି?
ହଁ, ନାଳୁଆ। ହୁଁ।
ସେତେବେଳେ କୃଷ୍ଣ କହିଲେ, ଯେତେ ଗାଳି କରୁଛ କର, ଆଉ ତାତଲା ପାଣିରେ ଘର
ହଁ।
ପଡି ଯାଉଛି କି?
ଯୌବନ ଯମୁନା ଦୁଷ୍ଟ ତଜ୍ଜଳେ ମଜ୍ଜତେ ମୟା।
ଆଚ୍ଛା।
ସିଏ କଣ କହିଲେ ଜାଣିଛ?
କଣ?
ସଗଳେ କଳସୀ ବଦ୍ଧ ନିମହୁ ଯମୁନା ଜଳେ।
ହଁ। ହଁ।
ସେତେବେଳେ କୃଷ୍ଣ କହିଲେ, କୁଚ କୁମ୍ଭಂ ଗଳେ ବଦ୍ଧ ଦୋ ବାହୁ ରଜମେବ ଚ
ହଁ।
ହଁ।
ଯୌବନମ ଯମୁନା ଦୁଷ୍ଟ ତଜ୍ଜଳେ ମଜ୍ଜତେ ମୟା।
ଆଚ୍ଛା।
କହିଲେ, ତମର ଯୋଉ କୁମ୍ଭ ତଦ୍ରୂପ କୁଚ ଦୁଇଟି ଅଛି,
ଯୋଉ କୁମ୍ଭ କୁମ୍ଭ
ଅଛି।
ତମର ଯୋଉ କୁମ୍ଭ ଦୁଇଟି
ଦୁଇଟି,
ହୁଁ।
କୁଚ ଦୁଇଟି ଅଛି,
ହଁ
ହଁ।
ସେ କୁଚ ବୁଝିଲ କଳସୀ ସଦୃଶ୍ୟ।
ହଁ
ସେ କୁଚ ହଉଛି କଳସୀ ସଦୃଶ୍ୟ।
ହଁ।
ସେ କଳସୀ ସଦୃଶ୍ୟ କୁଚ ଦୁଇଟିକି ଆଣି କୃଷ୍ଣ କହିଲେ, ବା ମୋ ଗଳାରେ ଆଣିକିରି ବାନ୍ଧି ଦଉନ।
ହଁ। ବାନ୍ଧି ଦଉନ।
ହେଲେ ବାନ୍ଧିବା ପାଇଁ ଦୌଡ଼ିବା ରଜୁ ଦରକାର।
ଦଉଡ଼ି ଦରକାର। ହଁ।
ହେଲେ କୃଷ୍ଣ କଣ କହିଲେ ଜାଣିଛ?
କଣ?
ଦୋ ବାହୁ ରଜମେବ ଚ, ବାନ୍ଧିବା ପାଇଁ ଦଉଡ଼ି ଦରକାର ନାହିଁ।
ଆଉ ଦଉଡ଼ି ମିଳିଲାନି। ନା।
ଏ ମା, ବାନ୍ଧିବା ପାଇଁ ଦଉଡ଼ି ଦରକାର କି?
ନାଇଁ ନାଇଁ।
କୃଷ୍ଣ କଣ କହିଲେ ଜାଣିଛ ନା?
କଣ?
ଦୋ ବାହୁ ରଜମେବ ଚ, ମୋର ବାହୁ ଦିଟାକୁ ରଜୁ କରିଦିଅ ବୋଲି କହିଲେ।
ହଁ, ରାଜୁ ବୋଇଲେ
ମାଉଁସ ଛିଡିଗଲା।
ହଁ, ପିଲାଟା ରାଗି ଯାଉଛି, ପିଲାଟା ରାଗି ଯାଉଛି ଖାଲି।
କିଏ ଲୋଇନ୍ଦି ରହୁଛୁ?
ଆଉ ଦୋବାହୁ ରଜମେବ ଚ, ମୋର ବାହୁ ଦୁଇଟାକୁ ରଜୁ କରିଦିଅ ବୋଲି କହିଲେ।
ହଁ। ଆଚ୍ଛା।
ବୁଝିଲ ମା?
ହଁ।
ହେଲେ ଯମୁନା ଜଳରେ ବୁଡି ମରିବା କଥା କହିଥିଲେ ଗୋପିକା ମାନେ।
କହିଥିଲ।
କୃଷ୍ଣ କହିଲେ,
କଣ?
ହଁ
ଯୌବନମ ଯମୁନା ଦୁଷ୍ଟା, ତମର ଏଇ ଯୌବନଟା ମତେ ଯମୁନା ନଦୀ ତଦ୍ରୂପ ଲାଗୁଛି।
ହଁ। ହଁ।
ଏ ଯମୁନା ନଦୀ ତଦ୍ରୂପ ଯୌବନ ଭିତରେ ମୁଁ ବୁଡ଼ିକିରି
ମରିଯିବି।
ଆଉ ଅଛନ୍ତି କି ଗୋପିକା ମାନେ?
କଳା।
ଏ ଝିଅ କଳା କାଠିଆ ପଡିଗଲେ।
ହଁ। କିଏ
କଳା କାଠିଆ ପଡିଗଲେ। କେମିତି ନଟକୁଟିଆ କଥା କୃଷ୍ଣ କହୁଛି।
କିନ୍ଦିଆର କହୁଛି?
ଏ କାଳିଆ କୃଷ୍ଣ କେମିତି ନଟକୁଟିଆ କଥା କହୁଛି, ବୁଝିଲ?
ହଁ।
ଲାଜରେ ସଢିଗଲେ ସେମାନେ।
ପୁରା ଲାଜ।
ସଢିଗଲେ, କଳା କାଠିଆ ପଡିକି
ସଢିଗଲେଣି।
ଧାଇଁଲେ ଲୋକ।
ହଁ।
ଯିବା ରାସ୍ତାରେ ଆଉ ତାଙ୍କର ଦୁବ କହଣିନି ମା।
କହଳିଲାନି।
ହେଲେ ସେତେବେଳେ କୃଷ୍ଣ କଣ କଲେ?
କଣ?
ଆଉ ଛାଡ଼ିଲେ କି?
କୁଆଡେ ଗଲେ?
ତାଙ୍କର ଧାଇଁ ଯାଇ କାନିପଣ ତଡ଼କୁ ଧରି ପକେଇଲେ।
ଉଠ, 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 ପଳେଇବି, ମୁଁ ଦରକାର ନାହିଁ।
କାନିପଣ ତଡ଼କୁ ଯେତେବେଳେ ଧରି ଦେଇଛନ୍ତି, ସେଇଠି ରାଧା କହୁଛନ୍ତି, ଲାଜରେ ସଢିଗଲି ଆଜ।
ହଁ।
ହଁ, କେଡ଼େ ନଟକଟିଆ କଥା କହିଛନ୍ତି। ହଁ।
ଲାଜରେ ସଢ଼ି ଗଲି ଆଜ, ଲାଜରେ ସଢ଼ି ଗଲି ଆଜ, ସଜନୀ ଗୋ, ସଜନୀ ଗୋ, ଲାଜରେ ସଢ଼ି ଗଲି ଆଜ, ଲାଜରେ ସଢ଼ି ଗଲି ଆଜ। ବଳେ କୋଳେ ବସାଇଲେ, ବଳେ କୋଳେ ବସାଇଲେ, ସେ ରସିକ ରାଜ, ଲାଜରେ ସଢ଼ି ଗଲି ଆଜ, ଲାଜରେ ସଢ଼ି ଗଲି ଆଜ।
ବସାଇଲେ ସେ ରସିକ ରାଜ, ଲାଜରେ ସଢ଼ି ଗଲି ଆଜ, ସଜନୀ ଗୋ, ଲାଜରେ ସଢ଼ି ଗଲି ଆଜ।
ବଜାଇ ମୁରଲୀ ସ୍ୱର ହରି ନେଲେ ସଚେତନ ଗୋ, ବଜାଇ ମୁରଲୀ ସ୍ୱର ହରି ନେଲେ ସଚେତନ, ନ ରହି ସଦନେ ମନ, ନ ରହି ସଦନେ ମନ, ହେଲି ବେଗି ସଜ, ଲାଜରେ ସଢ଼ି ଗଲି ଆଜ, ଲାଜରେ ସଢ଼ି ଗଲି ଆଜ।
ଲାଜରେ ସଢ଼ି ଗଲି ଆଜ। ଶୁଣି ଦୂତୀ କହେ ଭାଷ, ପୁଣି ଏ କି ଲୋକ ହସା ଗୋ। ଶୁଣି ଦୂତୀ କହେ ଭାଷ, ପୁଣି ଏ କି ଲୋକ ହସା। ଏ ରସରେ ଭାବି କହେ, ଏ ରସରେ ଭାବି କହେ କବି ଯୁବରାଜ।
ଲାଜରେ ସଢ଼ି ଗଲି
ଆଜ, ଲାଜରେ ସଢ଼ି ଗଲି ଆଜ। ସଜନୀ ଗୋ, ସଜନୀ
ଗୋ,
ଲାଜରେ
ସଢ଼ି ଗଲି
ଆଜ, ଲାଜରେ ସଢ଼ି ଗଲି ଆଜ।